ତମେ 30ଟି ଜିଲ୍ଲାର ନାମ କହିଲ।
ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ।
ଏ ଝିଅ ହେଉଛନ୍ତି ବଂଶିକା ପ୍ରିୟଦର୍ଶିନୀ, ଆଉ ତାଙ୍କ ନିକଟରେ ବସିଛନ୍ତି ତାଙ୍କ ମା ବସିଛନ୍ତି ନିହାରିକା ରାଉତ। ନିହାରିକା ରାଉତଙ୍କର ଶ୍ୱଶୁର ହେଉଛନ୍ତି ସୁରେଶ ଚନ୍ଦ୍ର ପାତ୍ର। ତେବେ ସୁରେଶ ଚନ୍ଦ୍ର ପାତ୍ରଙ୍କର ବୋହୂ ଏବଂ ତାଙ୍କ ନାତୁଣୀ ଯିଏକି ବଂଶିକା ପ୍ରିୟଦର୍ଶିନୀ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 2024ରେ ସ୍ଥାନ ପାଇଛନ୍ତି। ଆଉ ଆଜି ଉଦୟ ଲାବଣ୍ୟ ଚ୍ୟାନେଲ ତାଙ୍କ ଘରେ ପହଞ୍ଚିଛି ଏବଂ ସେ ଝିଅର ବୟସ ହେଉଛି ମାତ୍ର 3 ବର୍ଷ 3 ମାସ। ତେଣୁ ଏ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ନିହାତି କମରେ ଆଠଗଡ଼ ପାଇଁ ଏକ ଗୌରବର କଥା। ଆଉ ଆମେ ଆଜି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ, ତାଙ୍କ ପିତା ମାତା, ତାଙ୍କ ଜେଜେବାପାଙ୍କୁ ସାଧୁବାଦ ଜଣାଉଛୁ। ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତାଙ୍କ ନିକଟରେ ତାଙ୍କର ଝିଅଙ୍କର ମା ରହିଛନ୍ତି। ସେ ପ୍ରାୟ କହୁଛନ୍ତି ଯେ 30ଟି ଜିଲ୍ଲା ଆରମ୍ଭ ଠାରୁ ଆରମ୍ଭ କରି ଭାରତବର୍ଷ ବିଭିନ୍ନ ଜ୍ୟୋତିର୍ଲିଙ୍ଗ, ଆହୁରି ଅନେକ କଥା କହୁଛନ୍ତି ତାଙ୍କ ମୁହଁରୁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ମାଆଙ୍କ ନିକଟକୁ ଯିବା, ତାଙ୍କ ମା କ'ଣ ଶିକ୍ଷାଦାନ କରିଛନ୍ତି ତାଙ୍କ ଝିଅକୁ।
ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଭାରତର ବଡ଼ ନଦୀ?
ଗଙ୍ଗା।
ଜଗନ୍ନାଥ ମନ୍ଦିର କେଉଁଠି?
ପୁରୀ।
ଜଗନ୍ନାଥଙ୍କ ରଥ ନାମ?
ଭୁବନେଶ୍ୱର।
ଜଗନ୍ନାଥଙ୍କ ଭାଇଙ୍କ ନାମ?
ବୌଦ୍ଧ।
ଜଗନ୍ନାଥଙ୍କ ଭଉଣୀଙ୍କ ନାମ?
ସୁଭଦ୍ରା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ହରିଣ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଫୁଲ?
ଅନ୍ତ।
ଜାତୀୟ ନଦୀ?
ମହାନଦୀ।
ଜାତୀୟ ନଦୀ?
ଗଙ୍ଗା।
ଜାତୀୟ ଖେଳ?
ହକି।
ଜାତୀୟ ଗଛ? ଜାତୀୟ ଗଛ?
ବରଗଛ।
ଜାତୀୟ ପତାକା?
ତିରଙ୍ଗା।
ଜାତୀୟ ସଙ୍ଗୀତ?
ଜନଗଣ।
ସପ୍ତାହ କେତେ ଦିନ?
7 ଦିନ।
ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ।
ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି?
ପଶ୍ଚିମ।
ମଣିଷ ଶରୀରରେ କେତୋଟି ହାଡ଼ ରହିଛି?
206।
ମଣିଷ ଶରୀରର ସବୁଠୁ ଓଜନ ଅଙ୍ଗ?
ମୁଣ୍ଡ।
ମରୁଭୂମିର ଜାହାଜ କାହାକୁ କୁହାଯାଏ?
ମୁମ୍ବିୟ।
ମରୁଭୂମିର ଜାହାଜ କାହାକୁ କୁହାଯାଏ?
ଓଟ।
ଆମ ଦେଶର ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଆମ ଦେଶର ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ବର୍ଷ କେତେ ଋତୁ?
6 ଋତୁ।
ଗୋଟିଏ ମାସ କେତେ ଦିନ? ଗୋଟିଏ ମାସ କେତେ ଦିନ? କେଉଁ ଜୀବକୁ ସମୁଦ୍ର ରାଜା କୁହାଯାଏ?
କୁମ୍ଭୀର।
ପୃଥିବୀର ସବୁ ଡେଙ୍ଗା ପଶୁ କିଏ?
ଜିରାଫ।
ଗୋଟିଏ ଦିନ କେତେ ଘଣ୍ଟା?
24 ଘଣ୍ଟା।
1 ଲକ୍ଷରେ କେତୋଟି ଶୂନ ଲାଗିଥାଏ?
5 ଦିନ।
ପୃଥିବୀର ବୃହତ୍ତମ ଫୁଲର ନାମ?
ହାପିସିଆ।
କେଉଁ ପ୍ରାଣୀର କ୍ଷୀର ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ?
ଗାଈ।
ଓଡ଼ିଶାର ବଡ଼ ବନ୍ଦରର ନାମ?
ପାରାଦୀପ।
ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ?
ଷ୍ଟାଡିୟମ।
ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀଦାସ।
ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ରାମଦାସ।
ମହାଭାରତ କିଏ ଲେଖିଥିଲେ?
ସାରଳା ଦାସ।
ଇଣ୍ଡିଆ ଗେଟ୍?
ଟି।
ରାଷ୍ଟ୍ରପତି ଭବନ?
ଡି।
ଏଲୋରା ଗୁମ୍ଫା?
ମରାଠ।
ତାଜମହଲ?
ଆଗ୍ରା।
ଭାରତ ସବୁଠୁ ବଡ଼ ସହର ନାମ?
ମୁମ୍ବାଇ।
ଭାରତ ସବୁଠୁ ବଡ଼ ରାଜ୍ୟ ନାମ?
ରାଜସ୍ଥାନ।
ଭାରତ ସବୁଠୁ ସୁନ୍ଦର ରାଜ୍ୟ ନାମ?
କେରଳ।
ଭାରତ ସବୁଠୁ ଲମ୍ବା ନଦୀବନ୍ଧ ନାମ?
ହୀରାକୁଦ।
ଭାରତ ସବୁଠୁ ଉଚ୍ଚତମ ମିନାର ନାମ?
ଉତ୍ତରନାଥ।
ତମେ 30ଟି ଜିଲ୍ଲାର ନାମ କହିଲ।
ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭବାନୀପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ।
National fruit?
Mango.
National anthem?
Banana.
National motto?
Strawberry.
National vegetable?
Pumpkin.
National song?
Madiatam.
National reptile?
Kimbupla.
National currency?
Indian rupees.
National aquatic animal?
Pumpkin.
Who is your Prime Minister of India? Who is your Prime Minister of India?
Narendra Modi.
Who is your President of India?
Droupadi Murmu.
Who is your Chief Minister of Odisha?
Malik Patel.
Five fingers name କହିଲ।
Thumb finger, index finger, middle finger, ring finger, little finger. ଆଉ।
ଶୁଣୁଥିଲେ ଉଦୟ ଲାବଣ୍ୟର ଏକ୍ସକ୍ଲୁସିଭ୍ ନ୍ୟୁଜ୍, ଯେଉଁଟାକି ରହିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର 2024 ମସିହାରେ ଆଠଗଡ଼ର ଏଇ ବଂଶିକା ପ୍ରିୟଦର୍ଶିନୀ ଝିଅଟି, 3 ବର୍ଷ 3 ମାସର ଝିଅ, ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଓଡ଼ିଶାର 30 ଗୋଟି ଜିଲ୍ଲା, ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଜ୍ୟୋତିର୍ଲିଙ୍ଗ ଗୁଡ଼ିକର ତଥ୍ୟ ରହୁଥିଲା, ସମ୍ପୂର୍ଣ୍ଣ କହି ଚାଲିଥିଲା। ଅନର୍ଗଳ ଭାବେ ତା ପାଟିରୁ ବାହାରି ଚାଲିଥିଲା କେତୋଟି ଜ୍ୟୋତିର୍ଲିଙ୍ଗ ରହିଛି ଭାରତବର୍ଷରେ। ଯାହା ଖୁସିର କଥା, ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ତାଙ୍କ ବାପ ମା, ତାଙ୍କ ଜେଜେବାପା ସମସ୍ତଙ୍କୁ। ତାଙ୍କର ଏଇ ଯେଉଁ ଅଦମ୍ୟ ଇଚ୍ଛା ଶକ୍ତି ସେ ପିଲାମାନଙ୍କୁ ନିହାତି କ୍ରମରେ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବଡ଼ ମଣିଷ ହେଉ, ଏହା ହିଁ ହେଉଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।